ପିଲାମାନେ, ଗତ ଭିଡିଓରେ ଆମେ ଟଙ୍କା ପଇସାର ଯୋଗ ଆଉ ବିୟୋଗ ଶିଖିଲେ। ଏହି ଭିଡିଓରେ କେତୋଟି ମନଛୁଆଁ ଉଦାହରଣ ମାଧ୍ୟମରେ ଏ ବିଷୟରେ ଅଧିକ ଜାଣିବା। ରାଜୁ ଆଉ ବବଲୁ 100 ଟଙ୍କା ସଞ୍ଚୟ କରିଛନ୍ତି। ଆଜି ସେ ଦୁହେଁ କିଛି ସୁଆଦିଆ ଜିନିଷ କିଣି ଖାଇବେ ବୋଲି ଠିକ୍ କରିଛନ୍ତି। ପ୍ରଥମେ ସେ ଦୁହେଁ ବୁବୁନର ଆଇସ୍କ୍ରିମ୍ ଷ୍ଟଲକୁ ଆସିଲେ। ବୁବୁନ ସେମାନଙ୍କୁ ମେନୁ କାର୍ଡ ଦେଲା। ମେନୁ କାର୍ଡରେ ଭଳିକି ଭଳି ଆଇସ୍କ୍ରିମର ନାଁ ଆଉ ଦର ଏମିତି ଲେଖା ହେଇଥିଲା। ରାଜୁ ଆଉ ବବଲୁ ପ୍ରଥମେ ଗୋଟିଏ ଚୋକୋବାର ଆଉ ଗୋଟିଏ ଭ୍ୟାନିଲା ଆଇସ୍କ୍ରିମ୍ ଖାଇଲେ। ପୁଣି ସେ ଦୁହେଁ ଗୋଟିଏ ଅରେଞ୍ଜ କ୍ୟାଣ୍ଡିକୁ ଭାଗ କରି ଖାଇଲେ। ଏବେ ସେ ଦୁହେଁ ଭାବୁଛନ୍ତି ଆଇସ୍କ୍ରିମ୍ ବାବଦକୁ ବୁବୁନକୁ କେତେ ଟଙ୍କା ଦେବେ। ପିଲାମାନେ, ତୁମେ କ'ଣ ତାଙ୍କୁ ସାହାଯ୍ୟ କରିପାରିବ? ଆସ, ଆମେ ଏକାଠି ଏହି ହିସାବ କରିବା। ମୋଟ ହିସାବ କରିବା ପାଇଁ ପ୍ରଥମେ ଆମକୁ ତିନୋଟି ଆଇସ୍କ୍ରିମର ଦର ଯୋଗ କରିବାକୁ ହେବ। ପ୍ରଥମେ ଆମେ ଆଇସ୍କ୍ରିମର ଦାମ ଏହିଭଳି ଟଙ୍କା ଓ ପଇସା ଆକାରରେ ଲେଖିବା। ଏବେ ଆମେ ପ୍ରଥମେ ପଇସା ସଂଖ୍ୟାକୁ ଯୋଗ କରିବା। ତୁମେ କହିପାରିବ ମୋଟ କେତେ ପଇସା ହେଲା? ବିଲକୁଲ ଠିକ୍, 50 ପଇସା। ଏବେ ଆମେ ଟଙ୍କା ସଂଖ୍ୟାକୁ ଯୋଗ କରିବା। ମୋଟ କେତେ ଟଙ୍କା ହେଲା? ହଁ, 15 ଟଙ୍କା। ଏହିଭଳି ରାଜୁ ଆଉ ବୁବୁନ ମିଶି ମୋଟ 15 ଟଙ୍କା 50 ପଇସା ବୁବୁନକୁ ଦେବେ। ବୁବୁନକୁ ଆଇସ୍କ୍ରିମ୍ ବାବଦରେ ଟଙ୍କା ଦେଇ ସେ ଦୁହେଁ ଅପୁ ମିଠା ଦୋକାନରେ ପହଞ୍ଚିଲେ। ଦୁହେଁ ଅପୁ ଦୋକାନରୁ ସିଙ୍ଗଡ଼ା, ଜିଲିପି ଆଉ ବର୍ଫି ମନ ଭରି ଖାଇଲେ। ଅପୁ ଦୋକାନରେ ସେମାନେ ଖାଇଥିବା ଜିନିଷ ବାବଦକୁ ଯଦି ମୋଟ 50 ଟଙ୍କା 50 ପଇସା ଦେଲେ, ତେବେ ତୁମେ କହିପାରିବ କି ଏବେ ସେମାନଙ୍କ ପାଖରେ କେତେ ଟଙ୍କା ବଳକା ରହିଲା? ପ୍ରଥମେ ଆମେ ହିସାବ କରିବା ସେମାନେ ମୋଟ କେତେ ଟଙ୍କା ଖର୍ଚ୍ଚ କଲେ। ପିଲାମାନେ, ଏ ଦୁଇଟି ଦୋକାନରେ ଖର୍ଚ୍ଚ କରିଥିବା ଟଙ୍କା ଯୋଗ କରି ରାଜୁ ଓ ବବଲୁ ମୋଟ କେତେ ଖର୍ଚ୍ଚ କଲେ ତୁମେ ହିସାବ କରିପାରିବ କି? ପ୍ରଥମେ ଆମେ ପଇସା ସଂଖ୍ୟାକୁ ଯୋଗ କରିବା। 50 ଆଉ 50 ଯୋଗ କଲେ ହେଲା 100 ପଇସା। ହେଲେ ଆମେ 100 ପଇସାକୁ ଏଠି ଲେଖିପାରିବା କି? ନା। ତେବେ ଆମେ କ'ଣ କରିବା? ପିଲାମାନେ, ତୁମର ମନେ ଅଛି ନା 100 ପଇସାକୁ କେତେ ଟଙ୍କା? ବିଲକୁଲ ଠିକ୍, 1 ଟଙ୍କା। ଏଣୁ ଆମେ 100 ପଇସାକୁ ଏହିଭଳି ଟଙ୍କାର ଅଙ୍କରେ ଜମା ବା କ୍ୟାରି ରୂପରେ ଲେଖିବା। ଆଉ କେତେ ପଇସା ବଳକା ରହିଲା? 0 ପଇସା। ପିଲାମାନେ, ଏବେ ଟଙ୍କା ସଂଖ୍ୟା ସବୁକୁ ତୁମେ କ'ଣ ଯୋଗ କରିପାରିବ? ସାବାସ ପିଲାମାନେ, ଏଇଟା ବିଲକୁଲ ଠିକ୍। ମୋଟ 66 ଟଙ୍କା ହେଲା। ଆମେ ଏହି ଉତ୍ତର ପାଇବା ପାଇଁ ଯୋଗ ବିଧି ବ୍ୟବହାର କଲେ। ଏଇଭଳି ରାଜୁ ଆଉ ବବଲୁ ମୋଟ 66 ଟଙ୍କା ଖର୍ଚ୍ଚ କଲେ। ରାଜୁ ଆଉ ବବଲୁ ସଞ୍ଚୟ କରିଥିଲେ 100 ଟଙ୍କା। ଏବେ ସେମାନଙ୍କ ପାଖରେ କେତେ ଟଙ୍କା ବଳକା ରହିଲା ତୁମେ କହିପାରିବ? ତୁମେ ଚାହୁଁଛ ଯଦି ଏହି ଭିଡିଓକୁ ଅଳ୍ପ ସମୟ ରୋକି ଉତ୍ତର ଖୋଜିପାର। ବାह ପିଲାମାନେ, ତୁମେ ବିଲକୁଲ ଠିକ ଉତ୍ତର ଖୋଜିପାରିଛ। ରାଜୁ ଆଉ ବବଲୁ ପାଖରେ ବର୍ତ୍ତମାନ ଆଉ 34 ଟଙ୍କା ରହିଲା। ପିଲାମାନେ, ଆମେ ଏହି ଉତ୍ତର ପାଇବା ପାଇଁ ବିୟୋଗ ବିଧି ପ୍ରୟୋଗ କଲେ। ଦୁହିଁଙ୍କ ପେଟ ପୁରା ଭରିଗଲା। ଏବେ ସେ ଦୁହେଁ ଚାଲିବାକୁ ବାହାରିଗଲେ। ଏହି ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ମାଧ୍ୟମରେ ଯୋଗ ଓ ବିୟୋଗ ଶିଖିଲେ।